ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ସେଦିନ ମୁଁ ଯେଉଁ କହିଥିଲି, ମାନେ କ୍ଷୀରରୁ ମାନେ ଯେଉଁ ଛେନାଟା ବାହାରିଲା, ତା ଦେହରେ ମୁଁ ଗୋଟେ ଭଲ ଜିନିଷ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ମୁଁ ଆଜି ବନଉଛି। ସେଇଟା ମୁଁ ବନଉଛି, ସେଇଥିରେ ଛେନାପୋଡ଼ ବନେଇବି। କିନ୍ତୁ ମୁଁ ଛେନାପୋଡ଼ କେବେ ବନେଇନି। ମୁଁ ଗୋଲାପଜାମୁ ବନାଏ, ନହେଲେ ବର୍ଫି ବନାଏ। ମୁଁ ତା ଛଡ଼ା ଆଉ କେବେ କିଛି ବନେଇ ନଥିଲି। ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ ବି ମୁଁ ବି କରୁଛି, କିନ୍ତୁ ଆଶା କରୁଛି କି ମାନେ ଠିକ୍ ହେଇଯିବ, କିଛି ଅସୁବିଧା ହେବନି, ଆଉ ଟେଷ୍ଟ ବି ସେମିତି ଲାଗିବ। ତ ଆପଣମାନଙ୍କୁ ମୁଁ କରିକି ଦେଖାଉଛି ମାନେ କେମିତି ବନିବ ଛେନାପୋଡ଼ଟା। ଆଉ ଫାଷ୍ଟ ମୁଁ ଆଜି କହିଦେଉଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛୋଟ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ମୁଁ ଏଇଟା ଫାଷ୍ଟ ଗୁଜୁରାତିର ଯେଉଁ ମାନେ ଚୋପାଟା ବାହାର କରି ଖାଲି ମଞ୍ଜିଟା ଏଟାକୁ ଟିକେ ଗୁଣ୍ଡ କରିଦେଉଛି। ଏଇଟା ଦେଖନ୍ତୁ, ଏତିକି ଛେନା ସେଦିନ ବାହାରିଥିଲା, ମୁଁ ଫ୍ରିଜରେ ରଖିଦେଇଥିଲି କାଢ଼ିକି ଡବାରେ। ତ ଫାଷ୍ଟ ଆକୁ ମାନେ ଏମିତି ହାତରେ ଚକଟି ଦେବି, ମାନେ ହାଲକା ହାତରେ, ଯେମିତି ନାହିଁ ରସଗୋଲା ଗୋଟେ ଯେମିତି ପୁରା ଦଳି ଦଳିକି ପୁରା କରନ୍ତି, ମାନେ ପୁରା ପାଲିସ୍ କରିକି, ଏଇଟା ସେମିତି ଦରକାର ନାହିଁ। ଛେନାପୋଡ଼ଟା ଆମେ ଖାଇଲା ବେଳେ ଯେମିତି ପାଟିରେ ଟିକେ ଦାନା ଦାନା ଲାଗିବ, ସେଇ ଟାଇପ୍ର। ଏଇଟା ଯେହେତୁ ଆମେ କ୍ଷୀରରେ ବି ଛେନା ଛିଣ୍ଡା ହେଇନି ନା, ଏଇଟା ଯେହେତୁ ମାନେ ସରର ଯେଉଁ ଛେନାଟା ବାହାରିଛି, ତ ଏଇଟା ଅଟୋମେଟିକଲି ଏମିତି ଖାଲି ଜଷ୍ଟ ଏମିତି ହାଲକା ହାତରେ କରିଦେଲେ ଇଏ ମାନେ ହେଇଯିବ। ଆଉ କିଛି ବି ମାନେ ଖଣ୍ଡ କରିବା ବି କିଛି ଦରକାର ନାହିଁ। ଏଇଟା ହେଇଗଲା ରେଡ଼ି। ଆଉ ଏଇଥିରେ ଚିନି ପାଉଡ଼ର ମିଶାଇ ଦେଉଛି, ସୁଗାର ପାଉଡ଼ର। ମାନେ ଏଟାକୁ ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏତିକିରେ ମିଠା ଲାଗିଲା ଭଳିଆ। ପାଉଡ଼ରଟା ଦେଲେ କ'ଣ, ମାନେ ଚିନି ଯେଉଁ ଗୋଟାଟା ଦେଲେ ଯେମିତି ସେଇଟା ଲିକ୍ୱିଡ଼ ବାହାରିକି ମାନେ ମିଳିବନି, ସେ ଇଏ ହେବନି। ତ ଆକୁ ପାଉଡ଼ର ସୁଗାରଟା ଦେଲେ ହିଁ ବେଷ୍ଟ ହେବ। ତ ମିଠା ଲାଗିଲା ଭଳିଆ, ମାନେ ବହୁତ ବି ମିଠା କରିବେନି, ଛେନାପୋଡ଼ଟା ବହୁତ ବି ମିଠା ହେଇଗଲେ ଭଲ ଲାଗିବନି। ତ ସେଇ ହିସାବରେ ଚିନିଟା ପକେଇଲି। ଆଉ ଏଇଥିରେ ମୁଁ ସୁଜି ମିଶାଇ ଦେଉଛି। ସୁଜି ବାସ୍ 2ରୁ 3 ଚାମଚ ଦେଇଦେବି ସୁଜି। ଏଇଟା 3 ଚାମଚ ଭଳିଆ ସୁଜି ହେଇଗଲା। ଆଉ ଏଇଟା ମାନେ ଗୋଟେ ବାଉଲ ଭଳିଆ ଏଇଟା, ମାନେ ତ ଆପଣମାନଙ୍କୁ ଦେଖେଇଥିଲି ସେଦିନ କେତେ ଛେନା ହେଇଥିଲା। ତ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଠି ଏ ଯେଉଁ ଗୁଜୁରାତିର ପାଉଡ଼ରଟା, ଏଇଟାକୁ ବି ମିଶାଇଦେବି ଏକା ସାଙ୍ଗରେ। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ତାପରେ ଆକୁ ମୁଁ ଗୋଳେଇକି ଜଷ୍ଟ ମାନେ ସୁଜିଟା ଫୁଲିବା ପାଇଁ ଖାସ୍, ମାନେ ଯଦି ଆ ଦେହରେ ଯେଉଁ ଲିକ୍ୱିଡ଼ଟା ଟିକେ ଟିକେ ବି ଥିବ, ମାନେ ସେ ଯେଉଁ ସୁଜିଟା ଦେଲା ମାନେ ସେ ସୋକ୍ କରିଦେବ। ତ ସେଇ ପର୍ଯ୍ୟନ୍ତ ଖାଲି 5 ମିନିଟ୍ ବାସ୍ ରଖିଦେବି ବାହାରେ। ତାପରେ ମୁଁ ଏଇଟା ମାନେ ଦେବି କେକ୍ ଟିନ୍ ଦ୍ୱାରା ମୁଁ ଏଇଟା ବସେଇଦେବି, ଛେନାଟା ସେଇଥିରେ ଦେଇଦେବି। ଏଇଟା ଯେହେତୁ ମୁଁ ମାନେ ଇଏ ଛେନା କରିଛି, କେଉଁଟା କହିଲେ ମାନେ ସରର ଛେନାଟା, ଆର କିଛି ଟେଷ୍ଟ ନାହିଁ। ସେଇଥିପାଇଁ ଆ ଦେହରେ ମୁଁ ଟିକେ ବାସ୍ ଗୋଟେ ଚାମଚ ଭଳିଆ ମିଲ୍କ ମେଡ଼୍ ୟୁଜ୍ କରିବି, କାହିଁକିନା ତାର ମାନେ ଆର କିଛି ବି ଟେଷ୍ଟ ଏବେ ଟେଷ୍ଟ ମାନେ ଯେହେତୁ ଆମେ ଘିଅ ବାହାର କରିସାରିଛି, ଆଉ ମାନେ ଏଇଟା ଯଦି କ୍ଷୀରରୁ ଛେନାଟା ହେଇଥାନ୍ତା, କିଛି ଦରକାର ପଡ଼ିନଥାନ୍ତା, ତାର ଟେଷ୍ଟ ଅଟୋମେଟିକ୍ ଆସିଥାନ୍ତା। କିନ୍ତୁ ଏଇଟା ଯେହେତୁ ଆପଣଙ୍କ ପାଖେ ଅମୁଲ ପାଉଡ଼ର ଥିବ ଯଦି ବି ମିଶାଇ ପାରିବେ, କିନ୍ତୁ ମୁଁ ଏଇଟା ମିଲ୍କ ମେଡ଼୍ ଟିକେ ମିଶାଇ ଦେଉଛି। ଯେହେତୁ ଆର କିଛି ଏବେ ଟେଷ୍ଟ ନାହିଁ, ସେଇଥିପାଇଁ ମିଶାଇଲି, ନହେଲେ କିଛି ବି ଦରକାର ନାହିଁ ମିଲ୍କ ମେଡ଼୍। ରେଡ଼ି ହେଇଗଲା। ଆକୁ ଜଷ୍ଟ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଦେଖାଉଛି ତାପରେ କ'ଣ କରିବି। ଏବେ ତ 5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ତା ଭିତରେ ଏଇଟା କ'ଣ କରିଛି ନା, ମାନେ ଟିକେ ତେଲ ଗ୍ରୀସ୍ କରିକି ଏଇଟା ବଟର୍ ପେପର୍ ମୁଁ କେକ୍ ଟିନ୍ରେ ଲଗେଇ ଦେଇଛି। ବଟର୍ ପେପର୍ ନଦେବେ, ଏମିତି ବାସ୍ ଖାଲି ଅଏଲ୍ ଦେଇକି ବି କରିପାରିବେ। ଆଉ ମୁଁ ଏଇଟା ଘିଅ ଟିକେ ଦେଇଦେଉଛି ବଟର୍ ପେପର୍ ଉପରେ, ଯେହେତୁ କିଛି ମାନେ ସେଇଟା ତଳେ ଦେଇଥିଲି, ମାନେ ବଟର୍ ପେପର୍ଟା ସେଟ୍ ହେବା ପାଇଁ ଜଷ୍ଟ। ଏଇଟା ମୁଁ ଘିଅ ଦେଉଛି। ଆପଣମାନେ ଘିଅ ବଦଳରେ ରିଫାଇନ୍ ତେଲରେ ବି କରିପାରିବେ ଯଦି ଘିଅ ନଥିବ। ଆଉ ଘିଅଟା ଦେଲେ କ'ଣ ତାର ବାସ୍ନାଟା ଟିକେ ଭଲ ଆସିବ, ସେଇଥିପାଇଁ ମୁଁ ଘିଅ ଦେଉଛି, ଆଉ ନହେଲେ କିଛି କଥା ନାହିଁ। ଆଉ ଏଟାକୁ ମୁଁ ଭଲ ଭାବରେ ପୁଣି ଘିଅଟାକୁ ଚାରିପଟେ ଗ୍ରୀସ୍ କରିଦେବି। ମୁଁ ଏଟାକୁ ଦେଇଦେବି ସାହାଯ୍ୟରେ, ଏଟାକୁ ଭଲ ଭାବରେ ସେଟ୍ କରିଦେବି।
ଟିକେ ଟ୍ୟାପ୍ କରିଦେବେ। ତାପରେ ଏଇଟା ଟିକେ ମୁଁ ଆଲମଣ୍ଡ କାଟିକି ରଖିଥିଲି, ଏମିତି ଜଷ୍ଟ ଟିକେ ଗାର୍ନିସ୍ କରିଦେବି। କିଛି ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଟିକେ ଖାଲି ସୁନ୍ଦର ଦେଖାଯିବ ବୋଲି କରୁଛି। ମାନେ ଗ୍ୟାସ୍ରେ ବସେଇଦେବି। ଆପଣମାନଙ୍କୁ ତ କହିଛି, ମୁଁ ସବୁବେଳେ ମାନେ ଯେହେତୁ ଓଭନ୍ ନାହିଁ, ସେଥିପାଇଁ ମୁଁ ସବୁବେଳେ ଗ୍ୟାସ୍ରେ କରିବି। ତ ଏଇଟା ମୁଁ ତାୱା ସବୁବେଳେ ତଳେ ୟୁଜ୍ କରେ। ଏଇ ତାୱା ଉପରେ ଏଇଟା ବଡ଼ ଡେକ୍ଚିଟା ଦିଏ, କାହିଁକିନା ମୁଁ କେକ୍ ଟିନ୍ଟା ଆଉ କେଉଁଥିରେ ବି ବସେନି, ଏଇ ଡେକ୍ଚିରେ ହିଁ ବସେ। ତ ମୁଁ ସବୁବେଳେ ଏଇ ଡେକ୍ଚିରେ କରେ। ଆଉ ଆ ଦେହରେ ମୁଁ କିଛି ଷ୍ଟାଣ୍ଡ କି ଲୁଣ ଫୁଣ ଦିଏନି, କାହିଁକିନା ଲୁଣର ଯେଉଁ ଗୋଟେ ସ୍ମେଲ୍ ଆସେ, ମୋତେ ସେଇଟା ଜମା ବି ଭଲ ଲାଗେନି। ଏମିତି ଡାଇରେକ୍ଟ ହିଁ ମୁଁ ତାପରେ ଦିଏ, ଜମା ଷ୍ଟାଣ୍ଡ ବି ଦିଏନି। ଏମିତି ଡାଇରେକ୍ଟ ଦେଖନ୍ତୁ, ଏମିତି ଡାଇରେକ୍ଟ ତାପରେ ଥୋଇଦେଲି। ଏଇଟା ଫୁଲ୍ ଫ୍ଲେମ୍ରେ ଜଷ୍ଟ 2 ମିନିଟ୍ ପାଇଁ ଛାଡ଼ିଦେବି, କାହିଁକିନା ଏଇଟା ଥଣ୍ଡା ଅଛି। ଏଇଟା ଟିକେ ଭଲ ଭାବରେ ଏଇଟା ଗରମ ହେବା ପର୍ଯ୍ୟନ୍ତ, ଗରମ ହେଇଗଲା ମାନେ ମୁଁ ପୁରା ଲୋ ମିଡ଼ିୟମ୍ କରିଦେବି। ଆଉ ଏଇଟା କେତେ ସମୟ ଲାଗିଲା ମୋତେ ହେବା ପାଇଁ, ମୁଁ ଏଇଟା ମାନେ ହେଇସାରିଲା ପରେ ଜଣେଇବି କେତେ ସମୟରେ ଏଇଟା ମାନେ ଠିକ୍ ରେଡ଼ି ହେଲା। ତ ଏଇଟାକୁ ମୁଁ ଯାଉଛି କଭର୍ କରିଦେବି। ଆଉ ଏଇଟା ହେଲା ତା କଭର୍। ଆଉ ଏମିତି କଭର୍ ଡାଇରେକ୍ଟ କରିଦେବେନି। ଏମିତି କଲେ କ'ଣ ହୁଏ ନା, ତାର ଯେଉଁ ଲିକ୍ୱିଡ଼ଟା ଆସିବ ଆ ଦେହରେ ପଛପଟେ ଲାଗିଯିବ। ତ ସେଇ ଲିକ୍ୱିଡ଼ଟା ବୋହିକି ପୁଣି ତା ଉପରେ ପଡ଼ିଲେ ସେଇଟା ମାନେ ଖରାପ ହେଇଯିବ, ଭଲ ଲାଗିବନି। ଆକୁ ଗୋଟେ କଭର୍ଟାକୁ ଗୋଟେ କପଡ଼ା ଦ୍ୱାରା ଢାଙ୍କିଦେବେ, ତାପରେ ଯାଇକି ଆ ଉପରେ କଭର୍ କରିବେ। ଏମିତି ଗୋଟେ ମାନେ କପଡ଼ାରେ ପୁରା ଏମିତି ପୁରା କଭର୍ଟାକୁ ଏମିତି ବୁଡ଼େଇ ଦେବେ ଆଉ ଉପର ପଟକୁ ଏମିତି କରିଦେବେ। ଏଇଟା ଯେମିତି ତଳ ପଟଟା କପଡ଼ାରେ ଇଏ ହେଇଯିବ। ଏ କପଡ଼ାଟା ମୁଁ ଦୁଇ ପରସ୍ତ ପୁରା ଦେଇଛି, ଏଇଟା ମୋଟାଟା ଅଛି, ପୁରା ଦୁଇ ପରସ୍ତ ଦେଇଛି। ଆଉ ଏଇଟାକୁ କଭର୍ କରିଦେବେ। ଆଉ ଏଇଟାକୁ ଏମିତି କରିକି ଆ ଉପରେ ଯଦି କିଛି ଓଜନ, ଏଇଟା ଯଦି ଫାଙ୍କା ରହୁଥିବ ଆପଣଙ୍କର, ତାହେଲେ ଏଠି ଗୋଟେ ଓଜନର ଜିନିଷ ଗୋଟେ ଥୋଇଦେବେ। ଏଇଟା ମୋର ପୁରା ଫାଙ୍କା ରହେନି, ପୁରା କଭର୍ ହେଇକି ରହେ, ତ ମୁଁ ଏଥିରେ କିଛି ବି ଦେଉନି। ଏଇଟା ଗରମ ଟିକେ ହେଇଗଲାଣି। ଆଉ ଏଇଟାକୁ ମୁଁ ଏବେ ଲୋ ମିଡ଼ିୟମ୍ ପୁରା କରିଦେଉଛି। ହେ ଭଗବାନ, ଇଏ କ'ଣ? ଠିକ୍ ଲାଷ୍ଟ ମୋମେଣ୍ଟରେ ଗ୍ୟାସ୍ ସରିବ ଏବେ। ଦେଖନ୍ତୁ, ଗ୍ୟାସ୍ ସରିବ। କ'ଣ ହେଇଛି ଛେନାପୋଡ଼ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ହେଇଗଲାଣି ଅଲରେଡ଼ି, ଗ୍ୟାସ୍ ବନ୍ଦ ହେଇଗଲା। ଏବେ ଫଟଫଟ ହଉଥିଲା, ଗ୍ୟାସ୍ ଏବେ ବନ୍ଦ ହେଇଗଲା। ଦେଖିବା ସିଝିଛି ନା ନାହିଁ, ନହେଲେ ଗଲା। ଏଇଟା ଏବେ ଥଣ୍ଡା ହେଇଗଲାଣି, ଏଇଟା ମୁଁ କାଢ଼ି ଦେଉଛି। ଆଉ ଏଇଟା ପୁରା ମାନେ ବଢ଼ିଆ ବଢ଼ିଆ ସେ ବେକିଂ ହେଇଛି। ମାଇକ୍ରୋ ଓଭନରେ ହେଇଥିଲେ ଆଉ ଟିକେ ମାନେ ଉପରଟା ହେଇଥାନ୍ତା ବି, ମାନେ ଯେଉଁ କ'ଣ କହିଲେ, ପୁରା ଯେଉଁ ପୋଡ଼ା ପୋଡ଼ା ଟାଇପ୍ର। କିନ୍ତୁ ଏଇଟା ଯେହେତୁ ମୁଁ ଗ୍ୟାସ୍ରେ କରିଛି, କିନ୍ତୁ ପୁରା ପୁରା ପରଫେକ୍ଟ ବେକ୍ ହେଇଛି। ଆଉ ଟିକେ ବୋଧେ ହେଇଥାନ୍ତା, ଯେହେତୁ ମୋ ଗ୍ୟାସ୍ ସରିଗଲା ବୋଲି ବି ମାନେ ପୁରା ଠିକ୍ କିନ୍ତୁ ହେଇଛି, ଗୋଲ୍ଡେନ୍ କଲର୍ର ହେଇକି ପୁରା ଏଇଟା ହେଇଛି। ଆଉ ଏଇଟା ପୁରା ମାନେ ଘଣ୍ଟେ ଆଉ 25 ମିନିଟ୍ ପାଖାପାଖି ଏଇଟା ପୁରା ବସିଛି। ତ ଦେଢ଼ ଘଣ୍ଟା କହିବାକୁ ଗଲେ ଏଇଟା ମାନେ ପୁରା ବେକିଂ ହେବା ପାଇଁ ଟାଇମ୍ ନେଇଛି। ଏଇଟା ମୁଁ ଓଲଟେଇକି ଦେଖାଉଛି ଆପଣମାନଙ୍କୁ। ବଟର ପେପରଟା କାଢ଼ି ଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ କେମିତି ଛେନାପୋଡ଼ଟା ହେଇଛି, ପୁରା ମାର୍କେଟ ଭଳିଆ। ଦେଖନ୍ତୁ, ତାର ଏଇଟା ଉପର ସାଇଡ଼ଟା ପୁରା ଯେଉଁ ଗୋଲ୍ଡେନ୍ କଲର୍ ଯେମିତି ରହିବା କଥା, ପୁରା ସେମିତି କଲର୍ର ହେଇଛି। ପୁରା ଛେନାପୋଡ଼ଟା ଯେମିତି ଯେଉଁ କଲର୍ ଦେଖାଯାଏ, ଏମିତି ନାହିଁ କି ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ବଢ଼ିଆ ସେ ହେଇଛି। କିନ୍ତୁ ବହୁତ ଟାଇମ୍ ନେଲା ମାନେ ଇଏ ବେକ୍ ହେବା ପାଇଁ। ଯେଉଁଟା କାଟିବୁ ତୁ ସେଇଟା ଖାଇବୁ, ହେଲା? ଆଉ ଟେଷ୍ଟ କରିକି କହିବୁ କେମିତି କ'ଣ ହେଇଛି। ଛେନାପୋଡ଼ ଯେମିତି ପୁରା ରସିଲା, ଯେମିତି ରସ ଟିକେ ଟିକେ ଥାଇକି ପୁରା ଛେନାପୋଡ଼ ହୁଏ, ପୁରା ପରଫେକ୍ଟ ସେଇଭଳିଆ ହିଁ ହେଇଛି। କେମିତି ଲାଗୁଛି? କ'ଣ ଏମିତି କ'ଣ ଭଲ?
ସ୍ୱାଦିଷ୍ଟ।
ଛେନାପୋଡ଼ ଭଳିଆ ମାର୍କେଟରୁ ଯେଉଁ ଅଣାଯାଏ ସେମିତିଆ ଲାଗୁଛି ନା ଟିକେ ମାନେ ଭଲ ଲାଗୁନି?
ଏମିତି ମାର୍କେଟରୁ ଅଣାଯାଏ।
ମିଛ। ସତରେ?
ସତ।
ଆଉ ତାହେଲେ କିଣା ହବନି ବଜାରରୁ, ସବୁଦିନ ଘରେ ହବ। ଆପଣମାନେ ଭାବୁଥିବେ କି ତମେ ତ ନିଜେ କରିଛ, ନିଜେ ଭଲ କୁହନ୍ତନି କି, କିନ୍ତୁ ପ୍ରକୃତରେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ମାନେ ଆପଣମାନେ କରିକି ଦିନେ ଦେଖିବେ। ମାନେ ଯେଉଁଟା ଯେଉଁ ମାନେ ସରରୁ ଯେଉଁ ଛେନାଟା ମାନେ ଫ୍ରିଜ୍ର ଆଇସ୍ ଭିତରେ, ଯେଉଁ ଆଇସର ମାନେ ଫ୍ରିଜର ଭିତରେ ରଖିବେ। ମାନେ ବାହାରେ ରଖିଲେ ତ ସେ ଖଟା ହେଇଯିବ, ସେଇଟା ଜମା ବି ଭଲ ଲାଗିବନି। ମାନେ ମୁଁ ଯେଉଁ ଫ୍ରିଜରରେ ରଖେ, ମାନେ ସେମିତି ବି ଛେନା ଛିଣ୍ଡେନି। ମୋତେ ଭିନେଗାର ଦେବାକୁ ମାନେ ଦେବାକୁ ପଡ଼େ ଛେନା ଛିଣ୍ଡେଇବା ପାଇଁ। ତ ପୁରା ଯେମିତି କ୍ଷୀରରୁ ବାହାରିଲା ଭଳିଆ ସେଇଟା ହୁଏ। ଆପଣମାନେ କରିକି ମୋତେ କମେଣ୍ଟ କରିକି ଜଣେଇବେ ସତରେ କେମିତି ହେଇଥିଲା। ତ ଏବେ ମୁଁ ଯାଉଛି ମୋ କିଚେନ୍ ପାଇଁ ଗୋଟେ ନୂଆ, ମାନେ ନୂଆ ନୁହଁ, ଗୋଟେ ଜିନିଷ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିଠୁ ମୋ ନୂଆ ରୋଷେଇଆ। ପାଠ ବନ୍ଦ କରିଦେବି, ରୋଷେଇ କରିବି। ଏଇଟା କେତେ ସୁନ୍ଦର ପ୍ୟାକିଂ ହେଇକି ଆସିଛି ଦେଖନ୍ତୁ। ପୁରା ଉପରେ ଏମିତି ରଙ୍ଗୀନ କାଗଜ ପୁରା ବାହାରିଛି। ଆ ଦେହରୁ ବି ମୁଁ ଗୋଟେ DIY ବନେଇବି, ଦେଖିବେ ସେଇଟା ମୁଁ ଦିନେ ବନେଇବି। ଟାଇମ୍ ମୋତେ ମିଳୁନି, ନହେଲେ ମୋତେ ଏଇସବୁ ଜିନିଷ ମୋତେ କରିବାକୁ ଭାରି ଇଚ୍ଛା ମୋର। କିନ୍ତୁ କରିବି, ଏଇଗୁଡ଼ା ରଖିଥିବି, କିନ୍ତୁ କରିବି ଯେବେ ବି ହେଲେ। ସାନ ଆସିକି ଏଥିରୁ ମେଞ୍ଚେ ନେଇକି ପଳେଇଲାଣି। ମାନେ 2 ଜଣ ଫ୍ୟାମିଲି ପାଇଁ, ମାନେ ଯେଉଁମାନେ ଧର ବାହାରେ ଯେଉଁମାନେ ରହୁଛନ୍ତି, ମାନେ ଜଏଣ୍ଟ ଫ୍ୟାମିଲି ପାଇଁ ନୁହଁ ଏଇଟା, ମାନେ 2 ଜଣିଆ ଯେଉଁମାନେ ରହୁଛନ୍ତି, ଯେଉଁ ଇଏଗୁଡ଼ା, ସେଇଟାର ଡିନର ସେଟ୍। ଏଇଟା ହେଲା ଥାଳିଟା ତାର, ବଡ଼ ସାଇଜ୍ର ଏଇ ଥାଳିଟା। ଆଉ ଏଇଟା ଷ୍ଟିଲ୍ଟା ଏତେ ମଜବୁତ, ପୁରା ବହୁତ ମଜବୁତ, ଆଉ ଓଜନ ବି ବହୁତ ୟାଟାର। ଆର ଦୁଇଟା ଆସିଛି, ଦୁଇଟା ସେଟ୍। ତାପରେ ଏଇଟା ସେଇ ଥାଳିଟା ଛୋଟ, ମାନେ ତାଠୁ ଛୋଟ, ସେଇ ସେମ୍ ଡିଜାଇନର। ଏଇଟା ଟିକେ ଛୋଟ ସାଇଜ୍ ପ୍ଲେଟ୍ଟା, ଛୋଟ ମାନେ ଏଇଟା ମିଡ଼ିୟମ୍ ପ୍ଲେଟ୍ଟା, ମାନେ ଏମିତି ଜଳଖିଆ ଟିଫିନ୍ ବି ବାଢ଼ିକି ଦେଇ ହେବ ଏଇ ପ୍ଲେଟ୍ଟା। ଆର ବି ଦୁଇଟା ସେଟ୍ ଅଛି, ସେମ୍ ପୁରା ସେ ଥାଳିର ଡିଜାଇନ୍ ଯାହା, ଏଇ ପ୍ଲେଟ୍ର ଡିଜାଇନ୍ ବି ସେୟା ସାଇଜ୍ର। ଏଇଟା ମାନେ ଗ୍ଲାସ୍ ବି, ମାନେ ଆଜିକାଲି ତ ଏଇ ଟାଇପ୍ର ହିଁ ଗ୍ଲାସ୍ ବେଶୀ ଚାଲିଛି। ଆମେ ଯେତେବେଳେ ଛୋଟ ଥିଲୁ, ପୁରା ଲମ୍ବା ବଡ଼ ବଡ଼ ଗ୍ଲାସ୍ ଆସୁଥିଲା, କିନ୍ତୁ ଏବେ ସବୁ ଏଇ ଛୋଟ ସାଇଜ୍ର ତାର ଡିଜାଇନ୍ ପୁରା ଆସୁଛି। ତ ଏଇଟା ପୁରା ସିମ୍ପଲ୍ ଉପରେ। ଏଗୁଡ଼ା ଯେହେତୁ ପୁରା ପ୍ଲେନ୍ ଡିଜାଇନ୍ ହେଇଛି, ଆ ଦେହରେ ମାନେ କିଛି ଏଇ ଯେଉଁ ପ୍ଲେଟ୍ ଫ୍ଲେଟ୍ ଗୁଡ଼ାକ କିଛି ବି ଏମିତି ଯେଉଁ ଗୋଟେ ଗାର ଟାଇପ୍ର ଏମିତି ଏମିତି ପଡ଼ିକି ଏବେ ଫୁଲ ବାଲା ଡିଜାଇନ୍ ଆସୁଛି, ଏଇଟା ନାହିଁ, ଏଇଟା ପ୍ଲେନ୍ଟା। ତ ସେଇ ହିସାବରେ ଗ୍ଲାସ୍ ବି ପୁରା ପ୍ଲେନ୍ ଦେଇଛି, କିଛି ବି ଡିଜାଇନ୍ ନାହିଁ, ପୁରା ପ୍ଲେନ୍। ଦୁଇଟା ବି ଗ୍ଲାସ୍। ମୋତେ ସ୍ପୁନ୍ ଦେଇଛି, ଏଇଟା ହେଉଛି ସର୍ଭିଂ ସ୍ପୁନ୍ଟା। ସେ ଦୁଇଟା ସେମିତି ସେଇ ସର୍ଭିଂ ସ୍ପୁନ୍ଟା। ଏଇଟା ବି ବହୁତ ଓଜନ, ପୁରା ମାନେ ହେଭି ଓଜନ, ମାନେ ହାଲକା ନାହିଁ କି ପତଳା ଏମିତି କିଛି ବି ନାହିଁ, ପୁରା ଷ୍ଟ୍ରଙ୍ଗ ଆଉ ଓଜନ ବହୁତ। ଆଉ ଏଇଟା ହେଲା ଏଇଟା ଖାଇବାର ସ୍ପୁନ୍ଟା, ଏଇଟା ବି ଦୁଇଟା ସେଇ ଡିଜାଇନଟା, ମାନେ ସେଇଟାର ବଡ଼, ଆର ଏଇଟା ଛୋଟ ଡିଜାଇନ, ସେଇ ସେମ୍ ଡିଜାଇନ କିନ୍ତୁ ଏଇଟା ଛୋଟ ସାଇଜଟା। ଜିନିଷଟା କରିସାରିବେ ଆ ଦେହରେ ରଖିବା ପାଇଁ। ଏଇଟା ହେଲା ଏମିତି, ଆର କଭର ବି ଦେଇଛି। ଏଇଟା ହେଲା କଭର, ଆଉ ଏଥିରେ ଏଇଟା not ବି ଲାଗିଛି। ଏଇଟା ଲଗେଇକି ଏମିତି ଆର ଲଟକନଟା ଲାଗିବ ଏମିତି। ଏଇଟା ମୁଁ ଲଗେଇନି, ମୁଁ ୟୁଜ୍ କଲାବେଳେ ଆପଣମାନେ ଦେଖିବେ ମୋ କିଚେନରେ ଆଗକୁ। ଏଇଟା ଏମିତି ତାର ସେଟ୍ର ପୁରା କଭର। ଆଉ ଆର ଦୁଇଟା ଅଛି, ଟିକେ ବଡ଼ ସାଇଜ୍, ଏଇଟା ଟିକେ ଛୋଟ ସାଇଜ୍। ସେ ସେମ୍ ଟିକେ ସାଇଜ୍ରେ ଛୋଟ ବଡ଼, କିନ୍ତୁ ଆର କଭର ଦେଇଛି, ଆର କଭର। ଆଉ ଏଇଟା ମାନେ ଗିନା ଚାରିଟା ଦେଇଛି। ଏଇଟା ଗୋଟେ ଡିଜାଇନର ଗିନା ଦୁଇଟା, ଆଉ ଏଇଟା ଗୋଟେ ଅଲଗା ଆଉ ଗୋଟେ ଡିଜାଇନର ଦୁଇଟା ଗିନା।
ଏଇଟା ଭଲ ଲାଗେ।
ଆଉ ଏଇଟା ହେଲା ଛୋଟ ପ୍ଲେଟ୍ ଦୁଇଟା। ସବୁ ଦି ଦି ଟିକେ ସେଟ୍, ମାନେ ଦି ଜଣଙ୍କର ତ ମୁଁ କହିଥିଲି, ଆଉ ନାଇଁ, ସବୁ ସରିଲା ଖାଲି। ଆଉ ଏଇଟା ହେଲା ମାନେ ଷ୍ଟିଲ୍ର ତ ସବୁ ଷ୍ଟିଲ୍ର ଡିନର ସେଟ୍ଟା। ଆଉ ସେଇ ଦୁଇଟା ହିଁ ୱାନ୍ ୱାନ୍ ପିସ୍, ମାନେ ସର୍ଭିଂ ବାଉଲ୍ ଦୁଇଟା, ଆଉ ନହେଲେ ତ ସବୁ same same two two piece ଅଛି। ଏଇଟା ଥିଲା ମୋର ମାନେ କିଚେନ୍ର ଡିନର ସେଟ୍ ଷ୍ଟିଲ୍ର। ଯେହେତୁ ମୁଁ ଷ୍ଟିଲ୍ର କ'ଣ ପାଇଁ ଆଣିଲି ନା, ଏବେ ତ ସବୁ ଚାଲିଛି ନା ସବୁ ଇଏ ଉପରେ, କିନ୍ତୁ ମୁଁ ଷ୍ଟିଲ୍ର ଆଣିଲି। ଛୋଟ ଛୁଆ, ମୁଁ ବାସନ ଷ୍ଟାଣ୍ଡ ମୋର ତଳେ ଲାଗିଛି, ତାପରେ ସେମିତି ଉପରେ ରଖିବାକୁ ସୁବିଧା ନାହିଁ। ସେମିତି ମାନେ ଛୋଟ ଛୁଆଙ୍କ ଘରେ ସେ ରଖିବି ମାନେ ତଳେ ସେ ପୁରା ଫାଟିକି ନଷ୍ଟ ହେଇଯିବ, ଭାଙ୍ଗିଯିବ। ସେଇଥିପାଇଁ ମୁଁ ଷ୍ଟିଲ୍ ବାଲା ଆଣିଲି। ଷ୍ଟିଲ୍ ବାଲାଟା ରହିଲେ କ'ଣ, ସେ ଯାହା ବି କରନ୍ତୁ ଭାଙ୍ଗିବାର ନାହିଁ, ତଳେ ରହିଲେ ବି ଟେନସନ୍ ଆଉ ନାହିଁ ଯେ ଭାଙ୍ଗିଯିବ କି କ'ଣ ହେବ। ସେଇଥିପାଇଁ ମୁଁ ଷ୍ଟିଲ୍ ବାଲାଟା ଆଣିଛି। ଆଉ ସେ ଛି। ଆଉ ଏବେ ସବୁ ଯାତ୍ରା ହେଇଛି, ୟାକୁ ସବୁ ସଫାସୁଫି କରିକି ପ୍ୟାକିଂ କରିକି ରଖିଦେବି। ତାପରେ ରାତିର ଡିନର ବନେଇବି। ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଗଲାଣି। ଆଉ ସେମିତି କି ଆଜି କିଛି ମାନେ ସ୍ପେଶିଆଲି କି କିଛି ଏମିତି ବନଉନି, ତ ଏଇଟା ମୁଁ ଦେଖଉନି। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି ଆଜି। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।
Bye bye.